ସନ୍ଧ୍ୟା ସମୟରେ ବ୍ରାଉନ ସୁଗର ଓ ଗଞ୍ଜେଇ ଚାଲାଣ ହେଉଥିବାର ଖବର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁଲିସ ପାଇଥିଲା। ତେଣୁ ପୁଲିସ ଟିମ୍ ପେଟ୍ରୋଲିଂକୁ ଜୋରଦାର କରି କନୁଆଗାଁ ଅଞ୍ଚଳରେ ଏକ ମୋଟର ସାଇକେଲରେ ଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକାଇ ଯାଞ୍ଚ କରାଯିବାରୁ ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗିବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳର କେ ଶିବପ୍ରସାଦ ଆଚାରୀଙ୍କଠାରୁ 22 କିଲୋଗ୍ରାମ ଗଞ୍ଜେଇ ଓ 6 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିଥିଲେ। ଏହାପରେ ପୁଲିସ ଗଞ୍ଜେଇ ଓ ବ୍ରାଉନ ସୁଗର କାହାଠାରୁ ଆଣିଛ ବୋଲି ପଚାରିବାରୁ ସେମାନେ ବାଲିଗୁଡ଼ା ଥାନା ଗୁଳିମରାପଦା ସାହିର ଦୀପକ କୁମାର ଦିଗାଲଙ୍କଠାରୁ ଏହିସବୁ ଆଣିଥିବା ସ୍ୱୀକାର କରିଥିଲେ। ତେଣୁ ପୁଲିସ ଗଞ୍ଜେଇ ଓ ବ୍ରାଉନ ସୁଗର ସହିତ ମୋଟରସାଇକେଲ ଓ ମୋବାଇଲ ଫୋନକୁ ଜବତ କରି ଏହି କାରବାରର ମୁଖ୍ୟ ଅଭିଯୁକ୍ତ ଦୀପକ କୁମାର ଦିଗାଲଙ୍କୁ ଧରିଥିଲେ। ତା ନିକଟରୁ ମଧ୍ୟ ଗୋଟିଏ ମୋଟରସାଇକେଲ ଓ ମୋବାଇଲ ଫୋନକୁ ଜବତ କରି ବାଲିଗୁଡ଼ା ଥାନାରେ ମାମଲା ରୁଜୁ କରିଥିଲେ। ଆଉ ଆଜି ତିନି ଜଣ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି।
ये बताते हुए थोड़ी खुशी हो रही है मुझे कि बालीगुड़ा में कुछ टाइम से ब्राउन शुगर की न्यूज़ आ रही थी हमें, तो हमने एक तरह से जैसे ही हमको इन्फॉर्मेशन मिली तो हमने पाया कि two people on a motorcycle वो ब्राउन शुगर और गांजा डिलीवर करने जा रहे थे। तो हमने उनको पकड़ा है, सक्सेसफुली रेड हैंडेड पकड़ा है और उनसे हमने ये भी पता किया है कि कौन सप्लाई कर रहा था उनको और सप्लायर को भी पकड़ा है। इस तरह से तीन लोगों को हमने अरेस्ट किया है जो कि ब्राउन शुगर और गांजा व्यापार करते हैं। ये लोग ब्राउन शुगर लाते हैं भुवनेश्वर से और अदर एरिया से और यहाँ पे बेचते हैं यूथ को और स्टेट्स को भी सप्लाई करते हैं। तो हमने टोटल रिकवरी किया है, तीन लोग को अरेस्ट किया है, रिकवरी हुए हैं 10 मोबाइल फ़ोन्स, दो मोटरसाइकिल्स जो ये यूज़ कर रहे थे और साथ ही साथ 6 grams of brown sugar, 6 grams brown sugar and 22 grams गांजा। तो टोटल ड्रग्स का कॉस्ट गांजा और ब्राउन शुगर मिला के 1.5 लैक्स हमने सीज़ किया है।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।